ଭତ୍ତା ବୃଦ୍ଧି ଦାବିରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ପିପିଲି ବ୍ଲକର ବିଭିନ୍ନ ବର୍ଗର ଭତ୍ତାଧିକାରୀ ମାନେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ଭତ୍ତା ରାଶି 3000ରୁ 3500 କରିବା ପାଇଁ ମୋହନ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ବିଧବା, କଳାକାର ଓ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ତୁରନ୍ତ ପାଳନ କରିବାକୁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଦାବି ପୂରଣ ନ କରନ୍ତି, ବିଧାନସଭା ଘେରାଉ କରିବା ସହିତ ଜୋରଦାର ଆନ୍ଦୋଳନ କରିବା ପାଇଁ ସଂଘର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ବିଡିଓଙ୍କୁ ପ୍ରଦାନ କରାଯାଇଛି।
ମୋ ନାଁ ବିଷ୍ଣୁ ପ୍ରସାଦ ଦାସ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସାଧାରଣ ସମ୍ପାଦକ। ବିଧାୟକମାନେ, ଏ ବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, କଳାକାର, ଅସହାୟ ମହିଳା, ଆମେ ସବୁ ବସିଥିଲେ। ବିଧାୟକ ଏଠି ନ ଜାଣିଲା ଭଳିଆ ଜାଣି ଶୁଣିକିରି ଆଗେ ପଳେଇଲେ ଭତ୍ତା ବାଣ୍ଟିବା ପାଇଁ। ତାପରେ ଆସିଲା ବେଳେ କହିଲେ, କାହିଁକି ଆପଣମାନେ ବସିଛନ୍ତି? ଆମର ଭାଇମାନେ, ମଉସାମାନେ, ମାଉସୀମାନେ, କଳାକାର, ଦିବ୍ୟାଙ୍ଗ ସମସ୍ତେ କହିଲେ, ଆମେ ଭତ୍ତା ପାଇଁ ବସିଛୁ, ଆପଣ 3000 ଟଙ୍କା କହିଥିଲେ, କାହିଁକି କରିଲେନି? ନା, ଆମେ କ୍ରାଇଟେରିଆ ଅନୁସାରେ କରିବୁ। କ'ଣ କ୍ରାଇଟେରିଆ ଆଜି ପର୍ଯ୍ୟନ୍ତ ଅଛି? କ୍ରାଇଟେରିଆ ଆପଣଙ୍କର ଆଲିଆନ୍ସ ସରକାର, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଶପଥ ପାଠ ଉତ୍ସବରେ ସାଙ୍ଗେ ସାଙ୍ଗେ 5000 ଟଙ୍କା ଭତ୍ତା ବୃଦ୍ଧି କଲେ। ଆପଣ ସେଇ କ୍ରାଇଟେରିଆ ଶପଥ ପାଠ ଉତ୍ସବରେ କଲେନି, ଧାନ ବଢ଼େଇ ଦେଲେ। ତାପରେ ସୁଭଦ୍ରା ଯୋଜନା ନାଁରେ କହିଥିଲେ 2 ବର୍ଷ ଭିତରେ ସୁଭଦ୍ରା ଯୋଜନା ଆମେ 50,000 ଟଙ୍କା ଦେବୁ। ଏବେ 5 ବର୍ଷ ଭିତରେ 50,000 ଦେବେ। 800 ଟଙ୍କା ପଡ଼ୁଛି, ତାକୁ ଲୋକ ତେଲ ମାଛ ଲୁଣରେ ଖାଇଦେବେ। କେଉଁ ଉନ୍ନତି ହେବ ସେମାନଙ୍କର? ସେ କିଛି ନୁହେଁ, ଏସବୁ ପ୍ରହସନ। ତେଣୁ ଆମର ଦାବି, ଆନ୍ଧ୍ର ସରକାର ଦେଉଛନ୍ତି 5000, କେରଳ ସରକାର ଦେଉଛନ୍ତି 6000, ତେଲେଙ୍ଗାନା ଦେଉଛି 5000, ମଧ୍ୟପ୍ରଦେଶ ଦେଉଛି 4000, ଦିଲ୍ଲୀ ସରକାର ଏବେ ବିଗତ 15-20 ଦିନ ତଳେ 2500, 2000 ବଢ଼େଇଲେ। କିନ୍ତୁ ସମସ୍ତ ଭତ୍ତାଧିକାରୀମାନଙ୍କୁ ଆପଣ ଦେଇଥିବା, ହେ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କର। ଆପଣମାନେ ରକ୍ଷା କରନ୍ତୁ ଆପଣଙ୍କର ପ୍ରତିଶ୍ରୁତି। ଆପଣ କହିଥିଲେ 3000 ଟଙ୍କା ଦେବେ। ଏପଟେ MLA କହିଲେ ଆମେ 80 ବର୍ଷ ଲୋକଙ୍କୁ ଆଉ 80% ଭିନ୍ନକ୍ଷମକୁ ଏବେ ବିଧାନସଭା ପାସ୍ ହେବାର 6 ମାସ ହେଇଗଲାଣି। 80 ବର୍ଷ କେତେ ଜଣ ବଞ୍ଚୁଛନ୍ତି? 80% କେତେ ଜଣ ଭିନ୍ନକ୍ଷମ, ତାଙ୍କର କେତେ ଜଣ ଅଛି ୟୁନିଟି, କେତେଟା ଅଛନ୍ତି? ତେଣୁ ଇଏ ଭିନ୍ନକ୍ଷମ 80 ବର୍ଷ ତ ଆଜି ଯେ କାଲି ମରିଯାଉଛି। ଏସବୁ ଜୁମଲା କରୁଛନ୍ତି, ଏସବୁ ଭେଳିକି କରୁଛନ୍ତି, ଏସବୁ ନାଟକବାଜି କରୁଛନ୍ତି। ପିମ୍ପୁଡ଼ି ଯେତେବେଳେ ରୁଖା ଉପରୁ ଯାଉଛି, ତାକୁ 14 ଭୁବନ ଦେଖାନ୍ତି। ଆଲୋ ସଖୀ ଆପଣା ମତ ଆପରେ। ବିଧାୟକ କହିଲେ 24 ବର୍ଷର ସରକାର ୟା କରିଥିଲେ। 24 ବର୍ଷର ସରକାର ତାଙ୍କ କଥା କିଛି କହିବା ଦରକାର ନାହିଁ। ଏବେ ଆପଣଙ୍କ ସରକାର ଚାଲିଛି, ଆପଣଙ୍କ ସରକାର ଦେଇଥିବା ପ୍ରତିଶ୍ରୁତି କ'ଣ ରକ୍ଷା କରନ୍ତି, ସେଇଟା ଆପଣ ଆମକୁ କୁହନ୍ତୁ। ମୁଁ ଗୋଡ଼େଇକି ଗଲି, ମୁଁ କହିଲି ସମସ୍ତ ଭତ୍ତା ଅଧିକାରୀମାନେ ଆପଣଙ୍କୁ ଘେରିବେ, ଆପଣଙ୍କୁ ଧରିକି ଆମେ ଆଣିବୁ। ସେ ଡାଇରେକ୍ଟ ଗାଡ଼ିରେ ବସି ତାଙ୍କର ପଳେଇଲେ। ଏଇ ହେଉଛି ଆଜି ଓଡ଼ିଆର ଅସ୍ମିତା, ଓଡ଼ିଆର ଆତ୍ମସମ୍ମାନ, ଓଡ଼ିଆ ମାଟି ମାର ମର୍ଯ୍ୟାଦା। ତେଣୁ ଅସ୍ମିତାର ନାଁ ଦୁହାଇ ଦେଇ ବିଭିନ୍ନ ପ୍ରକାର ଭେଳିକି କଥା କହି ଏ ସରକାର ଆସିଲେ ପାୱାରକୁ। ପାୱାରକୁ ଆସିଗଲା ପରେ ଏ ବୁଢ଼ା ବୁଢ଼ୀଙ୍କ କଥା, ଏ ଦିବ୍ୟାଙ୍ଗଙ୍କ କଥା, ଏ କଳାକାରମାନଙ୍କର କଥା ଭୁଲିଗଲେ। ଆଜି ଡାଲି କିଲୋ ହେଲାଣି 250, ତେଲ ହେଲାଣି 250, ଆଳୁ ହେଲାଣି 60, ଅଦା ହେଲାଣି 80 ଟଙ୍କା, ଅଦା 250 ଟଙ୍କା, ରସୁଣ ହେଲାଣି 400 ଟଙ୍କା। ଆପଣମାନେ କୁହନ୍ତୁ, ଆପଣମାନେ ତ ଜଣେ ଜଣେ ନାଗରିକ, ଆପଣମାନେ ବି ଘର ସଂସାର କରିଛନ୍ତି, ଆପଣମାନେ ବି ତେଲ ଲୁଣର ସଂସାର। ଜଣେ 33 ଟଙ୍କାରେ ଜଣେ ଚଳିପାରିବ ତ? ହିତାଧିକାରୀ ଚଳିପାରିବନି। ସେଥିପାଇଁ ଆମର ଆନ୍ଦୋଳନକୁ ତୀବ୍ରତର କରାଯାଉଛି। ଏ ଗାଲୁଆ ସରକାର ଯଦି ନ ଶୁଣିବେ, ଆମେ ବିଧାନସଭା ଘେରାଉ କରିବୁ, ପ୍ରତ୍ୟେକ ରାଜରାସ୍ତାରେ ଘେରାଉ କରିବୁ, ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଘେରାଉ କରିବୁ।
ଆଜି ପରିଣତ ବୟସରେ ମା ବାପାମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଧାରଣା ଦେଇଥିଲେ। ଇଏ ସରକାର ଯେତେବେଳେ ସରକାରକୁ ଆସିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇ 3500 ଟଙ୍କା ଦେବୁ ସମସ୍ତଙ୍କୁ ବୋଲି ଭତ୍ତା କହି ଠକିଲେ ଏବଂ ସରକାରକୁ ଆସିଲେ। ସରକାରକୁ ଆସିବାର 6 ମାସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 3500 ତ ଦେଲେ ନାହିଁ ଏବଂ ଯେଉଁ 80 ବର୍ଷର ମା ବାପାମାନଙ୍କୁ ଦେବେ ବୋଲି କହିଲେ, ତାହା ମଧ୍ୟ ଆଜି ମିଳିନାହିଁ। ଇଏ ଦାବିକୁ ଆମେ ସମର୍ଥନ କରୁଛୁ ଏବଂ ଏ ଦାବି ଆଜି ଯେଉଁ ମା ବାପାମାନେ ଦାବି କରିଛନ୍ତି, ସେ ଦାବିକୁ ସରକାର ଗ୍ରହଣ କରିବା ଉଚିତ। ଆଜି ଏ ସରକାର ଦଳର ଯେଉଁମାନେ ବିଧାୟକ ଅଛନ୍ତି, ବିଧାୟକମାନେ ତାଙ୍କ ଦରମା କିଭଳି ଭାବରେ ବଢ଼ିବ ସେଥିପାଇଁ ବ୍ୟସ୍ତ, କିନ୍ତୁ ମା ବାପାମାନେ ପରିଣତ ବୟସରେ ଭତ୍ତା କିଭଳି ବୃଦ୍ଧି ହେବ ସେଥିପାଇଁ ଆଦୌ ବ୍ୟସ୍ତ ନୁହନ୍ତି। ସମସ୍ତେ ନେତା ଆସିବେ, ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ମା ବାପାମାନଙ୍କର ଯଦି ଭତ୍ତା ଆଗାମୀ ଦିନରେ 3500 ନ ହୁଏ, ତାହେଲେ ଇଏ ଦାବି, ଇଏ ଧାରଣାକୁ ବହୁତ ବଡ଼ ଧରଣର, ବଡ଼ ଆକାରରେ ୟାକୁ କରାଯିବ, ଆନ୍ଦୋଳନ କରାଯିବ ଏବଂ ନିଶ୍ଚିତ ଦାବି, ନ୍ୟାଯ୍ୟ ଦାବି ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସକ୍ରିୟ ଭାବରେ ଆମେ ଗ୍ରହଣ କରିଛୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ।
ସେମାନେ କିଛି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ହିସାବରେ ବର୍ଦ୍ଧା ଭତ୍ତା ବର୍ଦ୍ଧିତ କରିବା ପାଇଁ ତାଙ୍କର ଦାବି ରହିଛି। ସେଟା ଆମେ ସେଇ ଯେଉଁ ଦାବିପତ୍ର ଅଛି, ଆମେ ଆମର ନେକ୍ସଟ ହାୟର ଅଥରିଟି କଲେକ୍ଟର ସାର୍ଙ୍କ ପାଖକୁ ଫରୱାର୍ଡ଼ କରିବୁ। ଯାହା ଆମର ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଜର୍ ଭିତରେ ଯାହା ଆମର ହେଲ୍ପ ହେଇପାରିବ, ଆମେ ନିଶ୍ଚୟ ହେଲ୍ପ କରିବୁ। ଆଉ ବର୍ତ୍ତମାନ ପାଇଁ ଆମେ ସେ ଦାବିପତ୍ରକୁ ଆଗକୁ ବଢ଼େଇବୁ।
ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ମୁଁ ଆପଣମାନଙ୍କୁ ବଧେଇ ଦେଉଛି ସବୁ ସାମ୍ବାଦିକ ବନ୍ଧୁମାନେ, ଆଜି ହେଉଛି ଡିସେମ୍ବର 10 ତାରିଖ। ଆଜି ହେଉଛି ହ୍ୟୁମାନ୍ ରାଇଟ୍ସ ଡେ, ମାନବ ଅଧିକାର ଦିବସ। ଆଜି ପିପିଲିର ହିତାଧିକାରୀମାନେ ଏଇ ମାନବ ଅଧିକାର ଦିବସକୁ ପାଳନ ପରିପ୍ରେକ୍ଷୀରେ ତାଙ୍କ ଅଧିକାର ଦିବସ ପାଳନ କଲେ। ଅଧିକାର ଦିବସ କ'ଣ? ସମ୍ବିଧାନ 21 ଧାରାରେ ଲେଖା ହେଇଛି ଗୋଟେ ଲୋକ ସୁସ୍ଥ ଭାବରେ ବଞ୍ଚି ରହିବ, ରାଇଟ୍ସ ଟୁ ଲିଭ୍। ଆଜି ସମସ୍ତେ ଆମେ ରାଜ୍ୟ ସରକାରକୁ ବାର୍ତ୍ତା ଦେଲୁ, 6 ମାସ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କର। ପାଳନ କ'ଣ? ସମସ୍ତଙ୍କୁ 3000, 3500 ଭତ୍ତା ପ୍ରଦାନ କରିବା ପାଇଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଟିକେ ଗଭର୍ଣ୍ଣମେଣ୍ଟର ଗୁଗୁଲକୁ ମାରନ୍ତୁ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ 3500 ଟଙ୍କା ଅଲରେଡ଼ି ଦେଇଦେଉଛୁ, କେହି ତ ପାଉନାହାନ୍ତି, କେହି ପାଉନାହାନ୍ତି। ଆଜି ଏଇ ଯେଉଁ ମିଛ କଥାଟା ସରକାର କହିକି ଖସିଯିବାକୁ କହୁଛି, ଆପଣ ହେଉଛନ୍ତି ଭାରତବର୍ଷର ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏ କଥାକୁ ଖୋଲିବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ଆମେ ଆସନ୍ତା 17 ତାରିଖ ବିଧାନସଭା ଘେରାଉ କରିବୁ। ଓଡ଼ିଶା ଭତ୍ତା ସଂଘର୍ଷ ସମିତି ବିଧାନସଭା ଘେରାଉ କରିବ। ଏଇଥିପାଇଁ ଗରିବ ଗୁରୁବା ଲୋକକୁ ନ ମାରି ଦେଇଥିବା ପ୍ରତିଶ୍ରୁତି ପାଳନ କର। ଦରଦାମ ଆକାଶ ଛୁଆଁ ହେଇଛି। ଆଜି ଆଳୁ କିଲୋ 50 ହେଇଛି, ପିଆଜ 80 ହେଇଛି, ରସୁଣ 400 ହେଇଛି, ଅଦା 250 ହେଇଛି, ଡାଲି ବଢ଼ିଛି, ଆଜି ଆପଣଙ୍କର ତେଲ ବଢ଼ିଛି। ଏ ମହଙ୍ଗା ବଜାରରେ ଚଳିବା ଆମକୁ କଷ୍ଟ ହେଉଛି। ତେଣୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନଚେତ୍ ବିଧାନସଭାରୁ ଗଲା ପରେ ପ୍ରତ୍ୟେକ ବିଧାୟକ ଘର ଦୁଆରେ ବସି ରହିବୁ। ଇଏ ହେଉଛି ଭତ୍ତା ସଂଘର୍ଷ ସମିତିର ଅଭିଯାନ। ଏ ଅଭିଯାନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ଧାରଣା, ଏ ସମାବେଶ ହୋଇଛି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.